ମୋ ବସରେ ମ୍ୟାଡ଼ାମ୍ ଚଢ଼ୁଥିଲେ, କଣ୍ଡକ୍ଟର ଡ୍ରାଇଭର ତାଙ୍କୁ ମନା କରିଛନ୍ତି ଯେ ଆପଣ ଗାଡ଼ିରେ ଜାଗା ନାହିଁ ଆଉ ଆପଣ ବସନ୍ତୁ ନାହିଁ। ଇଏ ଓହ୍ଲେଇ ନଥିଲେ, ସେ ଗାଡ଼ି ଚଲେଇଲେ। ଚଲେଇଲା ପରେ
ଦାଦା, ଇଏ ମୋତେ ଡେଥ୍ କରିସାରନ୍ତାଣି। ଆକୁ ଓହ୍ଲେଇକି ପିଟା ପିଟି କରିବି, ଆପଣଙ୍କ ଆଡ଼ିକି ନ ଯିବ। ମୁଁ କିଛି କରିବାକୁ ମୋତେ ଦିଅ।
ସାଇଡ଼୍ କରିକି
ମୁଁ ଏଇ ଗାଡ଼ିରେ ଚଢ଼ିଲି, ମୋତେ ଘୋଷାଡ଼ି ହେଇକି ମୁଁ ଯାଇଛି ପଡ଼ିଛି। ତଥାପି ଗାଡ଼ି ରଖିଲି। ଲୋକ କହିଲେ, ଆଜ୍ଞା ଗାଡ଼ି ରଖ, ଗାଡ଼ି ରଖ, ଜଣେ ପଡ଼ିଗଲେ। ମୋ ଜଙ୍ଘ ପରେ ହାତ ଉପରେ ଚାଲିଛି ଗାଡ଼ି। ଆଜ୍ଞା, ହାଇକୋର୍ଟ।
ମୁଁ ଦେଖିନି ବି ସିଏ ବାହାର ପଟୁ କୋଉଠିକି ଧରିଛନ୍ତି। ବାହାର ପଟୁ ମୁଁ ଡୋର୍ ଦେଲା ପରେ ଜଷ୍ଟ ଟର୍ନ ହେଉଛି, ସେ କୋଉଠି ଧରିଛନ୍ତି। ମେନ୍ କଥା ସେଇ ବାହାର ପଟୁ ସେ ଧରିଛନ୍ତି ଡୋର୍ ଦେଲା ପରେ। ଲୋକଙ୍କୁ ଆମେ ପୁଣି ମନା ବି କରୁଛୁ, ଗହଳି ହେଉଛି, କ'ଣ କରିବୁ? ମୁଁ ସେତିକିବେଳୁ କ୍ଷମା ପ୍ରାର୍ଥନା ବି କଲି।
ଏମିତି ପଡ଼ିଗଲି। ଫଳ ବି, ଫଳ କଥା ମାର, ବ୍ୟାଗ୍ ପତ୍ର ସବୁ ପଡ଼ିଯାଇଛି। ପଡ଼ିବା ଭିତରେ ଏ ହାତ, ଏ ଗୋଡ଼।
ଶୁଣନ୍ତୁ, ପ୍ରୋବ୍ଲେମ ତାଙ୍କର ଡ୍ରାଇଭର ନାହିଁ କି କଣ୍ଡକ୍ଟର।
ଦେଖନ୍ତୁ, ଆପଣ କେତେ ଥର କହୁଛନ୍ତି ମୋର
ବସ୍ ଜାମ୍ ଅଛି, ଆମେ ବି ଚଢିଛୁ। ସିଏ ମୁଁ ଯେମିତି ସିଏ ବି ସେମିତି। ଶୁଣନ୍ତୁ, ବସ୍ କଥାଟା ଆଗ ତ ଶୁଣନ୍ତୁ। ଆମେ ଯେମିତି ସିଏ ବି ସେମିତି। ବସ୍ ଜାମ୍ ଅଛି ତ ସିଏ କଣ୍ଡକ୍ଟର ବସ୍ ବାଲା କହୁଛନ୍ତି ଜାମ୍ ଅଛି, କାଇଁ ଚଢନ୍ତୁ। ତ ଏମାନେ ଯଦି ଅନ୍ୟମାନେ ଜବରଦସ୍ତି ଚଢିବେ, ତାଙ୍କର
ତାପରେ ଫେଲିଦେବା, ତାପରେ ଫେଲି ଦେଇ ଗାଡ଼ି ଚଲେଇବା। ଇଏ କିଏ ଏତେ ଓକିଲାତି କରୁଛି? ମୋର ଅସୁବିଧା ହେଇଛି। ଟିକେ ରୁହନ୍ତୁ, ରୁହନ୍ତୁ, ମୁଁ ପାଣି ଅଛି। କେତେ ବଡ଼ କଥା କଲେ, ଏ ହାତ ଉପରେ ଚଲେଇଲେ, ଗୋଡ଼ ଉପରେ ଚଢ଼େଇଲେ, ମୁଁ କେତେ ବଡ଼ ଭୁଲ ହେଲା। ମୁଁ ତ ପଡ଼ିଛି, ଗାଡ଼ି ଘୋଷାଡ଼ି ହେଇନି। ହଁ, ଘୋଷାଡ଼ି ହେଇକି ରହିଲି ନା ନାହିଁ? ହଁ, ଘୋଷାଡ଼ିକି ରହିଲି। ମୁଁ କହିଲି ଗାଡ଼ି, ସମସ୍ତେ ବି କହିଲେ ଆରେ ରଖ ରଖ, ଜଣେ ପଡ଼ିଗଲେ ସେଠି, ଗାଡ଼ି ରଖିଲେ।
ମୁଁ କହୁଛି।
ଭାଇନା, ଆପଣଙ୍କୁ ସରକାର ଗାଇଡଲାଇନ କରିନାହାନ୍ତି? ଆପଣଙ୍କୁ ସରକାର ଗାଇଡଲାଇନ କରିନାହାନ୍ତି କେତିକି ଲୋକ ନେଇକି ଯିବେ? ପୁଣି କହୁଛନ୍ତି ଯେ କି କୋଭିଡ ଟାଇମ୍ ଆସିଲାଣି, ପୁଣି ଲକଡାଉନ ହବା ପରିସ୍ଥିତି ଆସିଲାଣି।
ଏଇ ଜିନିଷଟା ହିଁ ଲୋକଙ୍କୁ ବୁଝାଉଛୁ।
ଆମେ ତ କ୍ଲିୟରଲି ଦେଖିପାରୁଛୁ ଯୋଉଭଳି କି ଲୋକ କେତେ ରେଟ୍ରେ ଆପଣ ପୁରେଇଛନ୍ତି।
କେତେ ସମୟ ଅଛି ମୋବାଇଲ ଲଢ଼ି ଲଢ଼ି, କେତେ ଥର କହିଲଣି?
କହିଲା ପରେ
ରୁହନ୍ତୁ, ପାଟି କରୁଛନ୍ତି, କେତେ ପାଟି କରୁଛନ୍ତି? ମୁଁ ତମ କଥା ବୁଝିବି ନା ଆମ କଥା ହ୍ୟାଣ୍ଡେଲ କରିବି?
ମ୍ୟାଡ଼ାମ, ଆପଣ ନିଜେ ପଡ଼ିଯାଇଛନ୍ତି ନା ଆଉ?
ମୁଁ ନିଜେ ପଡ଼ିଲି। ବ୍ୟାଗ ମୋର ଫଳ ସବୁ ଛିଟିକି ପଡ଼ିଲା। ମତେ ବି ଉଠେଇଛନ୍ତି। ବସରେ ଯିଏ ଥିବେ ଦେଖାଯିବ, ଉଠେଇଛନ୍ତି। ଏମିତି ପଡ଼ିବା ଭିତରେ ମୋର ଏପଟେ ଖୁଆ, ଏପଟେ ଗୋଡ଼ ଘୋଷାଡ଼ି ହେଇକି ମୁଁ ରହିଲି। ଘୋଷାଡ଼ି ହେଇକି ରହିଲି। ତମେ ଟିକେ ପାଟି କରୁଛ।
ଗାଡ଼ିର କୋଉଠି ଧରିଥିଲେ?
ଯଦି ଆମର କିଛି ହେଇଥାନ୍ତା?
ସକାଳେ ପଡ଼ିଥାନ୍ତେ।
କେତେ ଥର କଥା କହୁଛ?
ଆପଣ ଯଦି କାଲି ସକାଳେ ପଡ଼ିଥାନ୍ତେ?
କେତେ ଓକିଲାତି କରୁଛ?
ବାହାରିବନି। ମୋ ବସ୍ ନଉ କି ତା ନିୟମ ନଉ।
ଘୋଷାଡ଼ିକି ପଡ଼ିଲି, ଘୋଷାଡ଼ିକି ପଡ଼ିବା ଭିତରେ ହେଇଛି।
ଭୁଲ ତ ମୋର ନା, ସିଏ ମନା କରୁଛନ୍ତି, ଆପଣ ଜବରଦସ୍ତି ଚଢୁଛନ୍ତି।
ଯେତିକି ମୋ ବସର କାପାସିଟି ସେତିକି ନଉ, ଯେତିକି ସିଟ୍ ଅଛି ସେତିକି ନଉ। ମୋ ବସ୍ ତ ଅତିରିକ୍ତ ଲୋଡ କରୁଛି।
ମ୍ୟାଡ଼ାମ, କ'ଣ କହିବେ ଯେତେବେଳେ ସରକାର ଗାଇଡଲାଇନ କରିସାରିଲେଣି ମାର୍ଚ୍ଚ ମାସକୁ ଲକଡାଉନ ହବା ପାଇଁ ଯାଉଛି?
କେତେ ଓକିଲାତି ସେ କରୁଛି?
ମାତ୍ର ମୋ ବସ୍, ଗଭର୍ଣ୍ଣମେଣ୍ଟର ବସ୍।
ମନା କଲେ କଣଟା ହେଲା? ତମେ କଣ ମାନୁଛ?
ମୋ କାମ ମୁଁ କରୁଛି।
ଆମର ଲେଟ୍ ଅଛି, ଆମେ
ମୋ ବସ୍ ଏତେ ଅତିରିକ୍ତ ଲୋଡ ନଉଛି, ଯଦି ବାଇଚାନ୍ସ ଗାଡ଼ି ପଲଟିଯିବ?
ଅଛି ଜଣେ, ତାକୁ ନେଇକି
ନିଜେ ପଡ଼ିଲେ ଜାଣିଛ ତ, ତାକୁ ମନା ହଉଛି।
ସମସ୍ତେ।
ଏଇଟା ମୋ ବସ୍ ଉପରେ ଗୋଟେ ଷ୍ଟୋରି ହେଉଛି ତ, କୋଭିଡ ଗାଇଡଲାଇନ୍ ଜାରି ହେଇସାରିଲାଣି, କୋଭିଡ ଗାଇଡଲାଇନ୍ ଜାରି ହେଇସାରିଲାଣି, କିନ୍ତୁ ଆରେ କୋଉ କଲେଜ ଷ୍ଟୁଡେଣ୍ଟ ଆମର ସବୁ?
ତାଙ୍କୁ ଫେମ୍ ଦରକାର, ସେଥିଲାଗି ସେ ଗଣ୍ଡଗୋଳ କରୁଛନ୍ତି। ଆମେ ଏଇ ମତଲବ ମାନେ
ମାନେ ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ମାର୍ଚ୍ଚ ମାସରୁ ଲକଡାଉନ ଆରମ୍ଭ ହେଉଛି, ଆପଣ କ'ଣ କହିବେ ଯେ କି ସମସ୍ତେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ କି ଆପଣ ଦୂରତା ଡିଷ୍ଟାନ୍ସ?
ଆମେ ତ ଲୋକଙ୍କୁ କହିଲୁ ଏଠି ଗହଳି କରିବା ପାଇଁ, ଆମେ ଆମର ଯାଉଥିଲୁ, କେସ୍ ହେଲା।
ନାଇଁ, ଆମେ କହିବା ପାଇଁ ଆମେ କହିବା ପାଇଁ ଚାହୁଁଛୁ ଯେ କି ସିଟି ବସ୍ ଯୋଉଟା ମୋ ବସ୍, ତାର କାପାସିଟି ଟୁ ବାହାରେ ନେଇକି ଯାଉଛି।
ଲୋକ ଯଦି ଗହଳି କରିବେ ଆମକୁ
ଆଜି ଆଉ କିଏ ଯଦି ପଡ଼ିଥାନ୍ତା?
ଆପଣଙ୍କୁ ଏଠି ଦେଖିଲେ ଲାଗୁଛି ଆମେ କାପାସିଟି ବାହାରେ ଅଛୁ? ଆପଣ ବାହାର ଲୋକଙ୍କ କଥା ଆମକୁ କାଉଣ୍ଟ କରନ୍ତୁ, ଆମେ ଯେତିକି ଭିତରେ ଅଛୁ ସେତିକି କାଉଣ୍ଟ କରନ୍ତୁ। ଆମେ ଯଦି ଅଧିକ ଥିବୁ ତାହେଲେ ଆପଣ କହିବେ।
ଗୋଟେ ଲେଡ଼ିଟେ ଗଳି ପଡ଼ିଲେ ବସ୍ରୁ ଠେଲା ପେଲା।
କଣ୍ଡକ୍ଟର ନେଇଯିବେ, ତାକୁ କ'ଣ ଦେଇଦେବେ? କଣ୍ଡକ୍ଟର ନେଇଯିବେ, ମୁଁ ଯିବି ହେରି। ଆଗ ମତେ ଦେଇ ସାରନ୍ତୁ।
ଥାନାକୁ ଯିବେ, ଆପଣ ବି ଥାନାକୁ ଯିବେ।
ନାଇଁ, ସେ କଥା କରନ୍ତୁ, ମୋତେ ଏଇଠି ଜଷ୍ଟିସ୍ ଦିଅନ୍ତୁ। ଏଇଟା କେତେ ନାଇଁ, ହଁ, ଡାକନ୍ତୁ, ଆସିବେ।
ଆମେ କ'ଣ ଦେଇପାରିବା? IIC ଦେବେ ନା।
ଏଇ ଏମିତି ମୋ ବସ୍ କେତେ କେସ୍ କରୁଛି, ଏ କାହିଁକି ଏତେ ବେଖାତିର କରୁଛି? କାହା ବସ୍ରେ ଯାଉଛି ଡାକନ୍ତୁ। ପାଣ୍ଡିଆନ ସୋରି ଜଷ୍ଟିସ୍ ଦଉ ମୋତେ। ଏଇଠି ରହିବ ଗାଡ଼ି ଏଇଠି। ଲୋକକୁ ଆପଣ ଭଲରେ ଛାଡ଼ନ୍ତୁ, କେମିତି କ'ଣ ବାଟ କରନ୍ତୁ ପବ୍ଲିକ। ହଁ, ସେ ଯିବେ, ଏତେ ଗାଡ଼ି କେମିତି ଯିବେ ନା? ନାଇଁ, ତାଙ୍କୁ ଡାକୁ, ଲୋକଙ୍କୁ ଭଲରେ ଛାଡ଼ନ୍ତୁ, ଲୋକଙ୍କର କିଛି ଇଏ ନାହିଁ। ସିଏ କାହିଁକି କୋଭିଡ ଲାଇନ୍ କରିଛନ୍ତି ନା ନବୀନ? ଇଏ କୋଉ ରେଟ୍ରେ ଏମିତି ଗାଡ଼ି ନେଉଛି? ହଉ, ଯଦିଓ ମୁଁ ଉଠିଲି, ମାନୁଛି ଆପଣଙ୍କ କଥା, ରେସିଭ୍ କରୁଛି, ଆପଣ ମୋତେ ଠେଲିକି ବାହାର କରି ଗାଡ଼ି ଚଲେଇ ଦେବେ ତ?
ସେମିତି ତ ଚଲେଇବା କଥା ନୁହଁ।
କହିଲେ ତାପରେ ସେଇଟା ଭୁଲ କେମିତି ଏମିତି କହିଦେଲେ ହେଇଯିବ? ଏଇଠି ଅଛନ୍ତି ସବୁ ଭାଇମାନେ, ମୋତେ କୁହନ୍ତୁ ଯଦି କିଛି ଭୁଲ ମୁଁ କହୁଛି ତ ସେମାନେ ମୁଁ ଉଠିଲି, ତାପରେ ମୋତେ ଧକ୍କା ମାରି ଠେଲିଦେଲେ। ମୋର ଏଇ ପୋଜିସନ୍ ଏବେ ବି ଇଏ ହେଉଛି, ପେନ୍ ହେଉଛି, ତଥାପି ମୁଁ ଏଇଠି ଛିଡ଼ା ହେଇଛି। ମୋର କେତେ ସମୟ ନଷ୍ଟ କଲେ ଆପଣ।
ଫାଇନାଲି IIC ଡାକିବେ ଆଉ ଇଏ ତ ହାଇକୋର୍ଟ ଆଡ଼ଭୋକେଟ୍, ସବୁ କିଛି ରୁଲ୍ସ ଜାଣିଥିବେ।
ଏମିତି ମଣିଷକୁ ମାରିଦେବ, ଆପଣ ମୋତେ କହିବେ ସାଇଡ୍ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଥାନାକୁ ଚାଲ। ମୁଁ କାହିଁକି ଥାନାକୁ ଯିବି? କଣ କାହାକୁ ମାରି ଦେଇଛି କି ଥାନାକୁ ମୋତେ ନେବେ? କାହିଁ ମୋତେ ଥାନାକୁ ନେବେ?
ନାଁରେ କେସ୍।
ବାହାର ମୁଁ କେସ୍ ମନକୁ ହେଇଯିବ, ବାହାରକୁ ମୋର ଡାକି ଦିଅନ୍ତୁ।
ଗାଡ଼ି ନାଁରେ କେସ୍।